ପାଣିଗ୍ରାହୀ, ସଂସ୍ଥାପକ ହିନ୍ଦୁ ଯୁବ ସଂଗଠନ।
ସାର୍, କ'ଣ କହିବେ, ସନାତନୀ ଫିଲ୍ମକୁ ନେଇକି ପ୍ରତିବାଦ ହେଉଛି, ତାପରେ କ'ଣ?
ଦେଖୁନ୍, ଫିଲ୍ମଟା ରିଲିଜ୍ ହଉଛେ। ଫିଲ୍ମରେ ପୁରା ସିଧାସଳଖ ଦେଖାଯାଇଛି ଯେ କେନ୍ ହିସାବେ ଆମର ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରିକି ଚାଉଳ ଦୁଧି ବସ୍ତା ଦେଇକିରି ତାଙ୍କର ଧର୍ମ ପରିବର୍ତ୍ତନ କରୁଛନ୍, ତାଙ୍କର ଗଲତ ଫାଇଦା ଉଠେଇକିରି ଧର୍ମ ପରିବର୍ତ୍ତନ କରୁଛନ୍। ସେ ଜିନିଷଟା ଫିଲ୍ମରେ ପୁରା ସିଧାସଳଖ ଦେଖାଯାଇଛେ, ଆଉ ଯେନ୍ଟାକି ରାଇଟ୍ ହେ, ଫ୍ୟାକ୍ଟ ହେ, ଗଲତ କିଛି ନା ଦେଖାଇ। ସେ ଜିନିଷଟା ଯେତେବେଲେ ଆମର ହିନ୍ଦୁ ବିରୋଧୀ ସଂଗଠନ ଆଉ ଖାସ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସଂଗଠନମାନଙ୍କୁ ସେ ଜିନିଷଟା ଦେଖାଗଲାନ କି ଆମର ଅଶ୍ଳୀଳ ଜାଣିଲେ ଆମର ଦୋକାନ ବନ୍ଦ ହେଇଯିବା ବୋଲିକିରି, ସେଥିର୍ଲାଗି ବୋଲି ତାଙ୍କର ଗୋଡ଼ଟା ଟକମଗାଲାନ। ସେଥିର୍ଲାଗି ବୋଲି ସେମାନେ ଫିଲ୍ମଟା ରିଲିଜ୍ ନାଇଁ କରିଦଉଁ ବୋଲି ଫୁଲ୍ କୋସିସରେ ଚାଲିଛନ୍। ଆଉ ସେଥିର୍ଲାଗି ବୋଲି ଆମର ଆଡ଼ୁ ବି, ଯେହେତୁ ଫିଲ୍ମଟା ଆମର ଲାଗି ବନିଛେ, ଆମକେ ସଚେତନ କରବାର୍ ଲାଗି ବନିଛେ, ଆମେ ସେଥିର୍ଲାଗି ବୋଲି ଠିଆ ହଉଛୁଁ। ଆଉ ଯଦି କାଲି ଫିଲ୍ମ 7 ତାରିଖ ରିଲିଜ୍ ହଉଛେ, ସେମାନେ ଯେନ୍ଟା କହବାର୍ ଭିତରୁ ଯେନ୍ଟା କହବାର୍ ଆସୁଛେ କି ଆମେ ଦଙ୍ଗା କର୍ମୁ, ଇଟା କର୍ମୁ, ଯଦି ହଉଛେ ତ ଆମେ ବି ଚୁଡ଼ି ନାଇଁ ପିନ୍ଧି। ଯେନ୍ ହିସାବେ ସେମାନେ ଚଲବେ, ତାର୍ନୁ ଦୁଇ ଷ୍ଟେପ୍ ଆମେ ଆଗକେ ବଢ଼ିକିରି ଚଲମୁ। ଆମେ ହିନ୍ଦୁ ଗୋଟେ ସହିଷ୍ଣୁତା ଆଏ, ଲେକିନ୍ ଡରପୋକ ନୁହେଁ କି କମଜୋର ବି ନୁହେଁ। ଏତ୍କି କହିକିରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, କାଲି 7 ବଜେ, 7 ତାରିଖ ଫିଲ୍ମଟା ରିଲିଜ୍ ହଉଛେ, ସମସ୍ତେ ଦେଖି ଚାଲୁନ୍ ଆଉ ଫିଲ୍ମଟାକେ ସଫଳ କରୁନ୍। ଜୟ ଶ୍ରୀରାମ।
ସବୁ ପରିଚୟଟା।
ଜୟ ଶ୍ରୀରାମ। ମୋର ନାଁ ନୀତିଶ ଅଗ୍ରୱାଲ, ସଭାପତି ଶ୍ରୀ ରାମ ସେନା ରେଙ୍ଗାଲି।
କାଣା କହିବେ ସାର୍, ସନାତନୀ ଫିଲ୍ମକେ ନେଇକିନା ପ୍ରତିବାଦ କରୁଛନ୍?
ଦାଦା ମାନେ ତ ସବୁ କହିଲେନ, ମୁଇଁ ଏତ୍କି ଖାଲି କହିମି, ଆମର ଯେନ୍ ମୁଭି କାଲି ରିଲିଜ ହେବାକେ ଯାଉଛେ ସନାତନୀ ହିନ୍ଦୁ ସନାତନୀ, ସେ ମୁଭିର ରିଲିଜ କେହି କେନ୍ସି ଲୋକ କେନ୍ସି ସମ୍ପ୍ରଦାୟ ନାଇଁ ଅଟକେଇ ପାରନ୍। ଆମେ ଅଟକି ନାଇଁ ଦଉଁ। ଆମେ ମୁଭି ରିଲିଜ କରି ଦେମା। ଯଦି ରିଲିଜ ନାଇଁ ହେବା, ତାର ବିରୋଧ କର୍ମା, ସେମାନଙ୍କର ବିରୋଧ କର୍ମା और ମୁଭି କେ ଯେନ୍ତା ହେଲେ ବି ରିଲିଜ କରାମା। ଆଉ ଚେଷ୍ଟା କର୍ମା ରେଙ୍ଗାଲି ଅଞ୍ଚଳର ସବୁ ଲୋକ ଯାଇକିନା ସେ ମୁଭିଟା ଦେଖୁନ୍ ଆଉ ସେ ମୁଭି ନୁ ଟିକେ ଜ୍ଞାନ ନଉନ୍ କି ଏମାନେ ଆସିକିନା ଆମର ଲୋକମାନଙ୍କ ଧର୍ମ ପରିବର୍ତ୍ତନ କରୁଛନ୍, ସେ ଧର୍ମ ପରିବର୍ତ୍ତନଟା କେନ୍ତା ବନ୍ଦ ହେବା, ତାର ବିରୋଧରେ ସେ ମୁଭି ବନିଛେ। ସବକୁ ଅନୁରୋଧ, ରେଙ୍ଗାଲି ଅଞ୍ଚଳର ସବୁ ଲୋକକୁ ଅନୁରୋଧ, ସବେ ଯିବେ ଆଉ କାଲି 7 ତାରିଖ ଆମର ଯେନ୍ ମୁଭି ଅଛେ ସନାତନୀ, ସବେ ଦେଖିବେ ଆଉ ଏ ମୁଭି ନୁ କିଛି କିଛି ଜ୍ଞାନ ନେବେ। ଏତ୍କି କହିମି। ଜୟ ଶ୍ରୀରାମ।